ଆପଣମାନେ ସ୍କ୍ରିନ୍ରେ ଦେଖୁଥିବା ଷ୍ଟାଚ୍ୟୁ ଏକ ସାଧାରଣ ଷ୍ଟାଚ୍ୟୁ ନୁହେଁ। ଏହାର ଅତୀତର କାହାଣୀ ଅତ୍ୟନ୍ତ ଭୟାନକ, ଅତ୍ୟନ୍ତ ମର୍ମଦାୟକ। ଏହାର କାହାଣୀକୁ ଜାଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇ ରହିଯିବେ। ଏହି ଷ୍ଟାଚ୍ୟୁର ଆଶ୍ଚର୍ଯ୍ୟ ହେବା ପଛର କାହାଣୀ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟ ଅନୁରୋଧ, ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କର ସାଙ୍ଗସାଥି ଏବଂ ପରିବାର ସହ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଧାରଣତଃ ଏହି ଷ୍ଟାଚ୍ୟୁକୁ ଆଞ୍ଜେଲ୍ ଅଫ୍ ଡେଥ୍ ବା ମୃତ୍ୟୁର ରାଣୀ କୁହାଯାଏ, ଯାହାକି ଲଣ୍ଡନରେ ଅବସ୍ଥିତ। ଏହି ଷ୍ଟାଚ୍ୟୁକୁ ତିଆରି କରିବା ପାଇଁ ପ୍ରାୟ 2 ବର୍ଷ ସମୟ ଲାଗିଥିଲା। ଏହି ଷ୍ଟାଚ୍ୟୁର ସ୍ପେଶାଲିଟି ହେଲା 1 ଲକ୍ଷ ଛୁରୀରେ ବ୍ୟବହାର ହୋଇଥିବା, ଯାହାକି କୌଣସି ନା କୌଣସି କ୍ରାଇମ୍ରେ ବ୍ୟବହାର ମଧ୍ୟ ହୋଇଥିଲା। ସେଥିରେ ବ୍ୟବହୃତ 1 ଲକ୍ଷ ଛୁରୀ କୌଣସି ନା କୌଣସି ଲୋକର ଜୀବନ ନେବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ସେଥିରେ ବ୍ୟବହୃତ ଛୁରୀର ପ୍ରତ୍ୟେକ ଛୁରୀରେ ରକ୍ତର ଦାଗ ରହିଛି, ଯାହାକି ପ୍ରାୟ 1 ଲକ୍ଷ ଲୋକଙ୍କର ଜୀବନ ନେବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। କାହାର ଜୀବନ ନେଇଥିବା ଛୁରୀ ଆଜି ଆଞ୍ଜେଲ୍ ଅଫ୍ ଡେଥ୍ ବା ମୃତ୍ୟୁର ଦେବୀ ଷ୍ଟାଚ୍ୟୁରେ ବ୍ୟବହାର କରାଯିବା କେତେ ଦୂର ଠିକ୍, ଆପଣ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଯଦି ଭାରତରେ ଏପରି ଷ୍ଟାଚ୍ୟୁ ହେବାର ପ୍ରସ୍ତାବ ଉଠିଥାନ୍ତା, ତାହା କେତେ ଦୂର ସମ୍ଭବପର ହୋଇଥାନ୍ତା, ଆପଣଙ୍କ ମତାମତ ଆମକୁ ଜଣାଇବେ।